ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ତାପରେ କହିବେ ଭିଡ଼ିଓ କରୁଥିବା ଲୋକମାନେ ଘରେ କାମ କରନ୍ତି କି ନାହିଁ। ତ ଆଜି ମୁଁ ଭିଡ଼ିଓଟା ଆରମ୍ଭ କରୁଛି ମୋ ଶୁଖୁଆ ତୋଳିବାରୁ। ଆମେ ଶାଶୁ ବୋହୂ ଆଜି ଜୋରଦାରରେ କାମରେ ଲାଗି ପଡ଼ିଛୁ, କାହିଁକି ନା କାଲି ମାର୍ଗଶିର ମାସର ପ୍ରଥମ ଗୁରୁବାର ଥିବାରୁ। ମାର୍ଗଶିର ମାସ ଗୁରୁବାର ତ ଆରମ୍ଭ ହେଇଗଲା, ଆଉ ଏବେ ଧାନ କଟା ବି ଆରମ୍ଭ ହେଇଗଲାଣି। ଯେହେତୁ ଧାନ ଖଳାକୁ ଆସିବ, ସେଥିପାଇଁ ତ ଲିପିବାକୁ ପଡ଼ିବ। ଦୁଆର ଲିପା ସାରି ବୋଉ ଆମର ବସି ପଡ଼ିଛନ୍ତି ବାଦାମ ଛଡ଼େଇବାକୁ, କାହିଁକିନା ବାଦାମକୁ ଖାଇଲା ବେଳେ ଛଡ଼େଇବାକୁ କଷ୍ଟ ହେବନି ଯେମିତି କାହାକୁ। ବୋଉ ଆମର କେଉଁଠୁ ଅଜଣା ଫଳ ଆଣି ମୋତେ ଭାଜିବାକୁ ଦେଲେ। ଫଳକୁ ମୁଁ ମୋ ଆଖି ଉଠିବାର ପ୍ରଥମ ଦିନ ଦେଖିଲି। ଶାଶୁ ମା ଯେହେତୁ ଭାଜିବାକୁ କହିଛନ୍ତି, ତାକୁ ଗୋଟେ ଆଳୁ ପକେଇ ଭାଜିଦେଲି। ତା ସହିତ ଗୋଟେ ଆଳୁ ଭର୍ତ୍ତା କରିଥିଲି ଆଉ ସେ ଅଜଣା ଫଳ ସହିତ ଆଳୁ ଗୋଟେ ପକେଇ ଭାଜି ଦେଇଥିଲି। ତାପରେ ମୋ ପତିଦେବଙ୍କ ଷ୍ଟାଇଲରେ ଗୋଟେ ସାଧା ତରକାରୀଟେ କରିଦେଇଥିଲି। ତାପରେ ଚାଲିଲି ଦୁଆର ଆଡ଼କୁ। ସକାଳେ ଯେଉଁ ଶାଶୁ ବୋହୂ ଏତେ କଷ୍ଟ କରି ଦୁଆରଟାକୁ ଲିପୁଥିଲୁ, ସେ ଶୁଖିଲାଣି କି ନାହିଁ। ଫାଇନାଲି ଆମର ଦୁଆରଟା ଶୁଖି ଯାଇଥିଲା। ରାତି ପାଇଲେ ଗୁରୁବାର ବୋଲି ପତିଦେବ ମୋର ସବୁ ପନିପରିବା ନେଇ ଆସିଥିଲେ ଆଉ ସବୁ ପରିବାକୁ ମୁଁ ପଲିଥିନରେ ବାନ୍ଧି ଫ୍ରିଜରେ ରଖିଦେଇଥିଲି। ମୋ ଝିଅ ମୋ ପାଖରେ ବସି ମୋତେ ଟିକେ ସାହାଯ୍ୟ କରୁଥିଲା ଆଉ ଟିକେ ହଇରାଣ ବି କରୁଥିଲା। ଗୁରୁବାର ଯେହେତୁ, ସେଥିପାଇଁ ହଳଦୀ ମୋତେ ବାଟିବାକୁ ପଡୁଥିଲା। ଆଜି ମୋ ଦେହଟା ଜମା ବି ଭଲ ଲାଗୁନି, ତଥାପି ସବୁ କାମ କରିବାକୁ ପଡୁଥିଲା। ଛାଡ଼, କଷ୍ଟଟାକୁ ତ କେହି ଜାଣିପାରିବେନି, କହିକି କିଛି ଲାଭ ନାହିଁ। ଆମର ମନ ଖୁସିରେ ଖେଳୁଥିବାର ଦେଖି ମୁଁ ଚାଲି ପୁଣି ଅଲଗା କାମ କରିବାକୁ। ଯେହେତୁ ଗୁରୁବାରକୁ କିଛି କାମ ରହିବନି, ସେଥିପାଇଁ ମୁଁ ସବୁ କାମ ରାତିରେ ହିଁ ସାରି ଦେଇଥିଲି। କାମଟା ଦେଖିଲେ ଆପଣମାନେ ନିଜେ ଜାଣିପାରିବେ ମୁଁ ଏଠି କ'ଣ କରୁଛି। ଚୁଲିରେ ରୋଷେଇ କରୁଥିବା ସବୁ ଲୋକଙ୍କ ପାଇଁ ଏଇଟା କୌଣସି ଅଜଣା କଥା ନୁହେଁ। ପ୍ରଥମରୁ ମୁଁ ଆପଣମାନଙ୍କୁ କହିଥିଲି, କିଛି ଲୋକ କୁହନ୍ତି କି ଯେଉଁମାନେ ଭିଡ଼ିଓ କରନ୍ତି ସେମାନଙ୍କର କିଛି କାମ ଧନ୍ଦା ହିଁ ନାହିଁ। ସେମାନେ ଗୋଟେ କଥା ଭୁଲି ଯାଆନ୍ତି ଯେ ସେମାନେ କାମ ଭିତରେ ଯେଉଁ ଟାଇମ୍ ବାହାର କରିକି ଭିଡ଼ିଓ ଦେଖନ୍ତି, ଆମେ ସେମିତି କାମରୁ ଟିକେ ଟାଇମ୍ ବାହାର କରିକି ଭିଡ଼ିଓ ବନେଇ ଦଉ। କିଛି ଲୋକମାନେ ଏମିତି ଅଛନ୍ତି, ସେମାନଙ୍କ ସ୍ୱଭାବ ହିଁ ଖରାପ। ସେମାନେ ନା ନିଜେ ଭଲରେ ରହିବେ ନା ଅନ୍ୟମାନଙ୍କୁ ଭଲରେ ରଖେଇଦେବେ। ଛାଡ଼, କଥାରେ ଅଛି ପରା, କହିବା ଲୋକ ତ କହିବେ, କହିବା ଛଡ଼ା ତାଙ୍କର ଅନ୍ୟ କୌଣସି ବି କାମ ନାହିଁ। ସେମାନେ ଏମିତି ହିଁ ଲୋକଙ୍କୁ ଖରାପ କହିକି ପଛରେ ରହିଯିବେ, କାହିଁକି ନା କହିବା ଛଡ଼ା ତାଙ୍କର କୌଣସି ଔକାତ ହିଁ ନାହିଁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ତ ରହୁଛି, ଜୟ ଜଗନ୍ନାଥ।